ଦିଅର କୋଦାଳ ଚୋଟରେ ଏନ୍ଏମ୍ ଭାଉଜଙ୍କ ମୃତ୍ୟୁ, ଅଭିଯୁକ୍ତର ଆତ୍ମସମର୍ପଣ। ଦିଅର କୋଦାଳ ଚୋଟରେ ଏନ୍ଏମ୍ ଭାଉଜଙ୍କ ମୃତ୍ୟୁ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଦେପଗୁଡ଼ା ଗାଁରେ। ମୃତ ଭାଉଜ ହେଲେ ସୁରେନ୍ଦ୍ରୀ ସରକାର, ବୟସ 40। ପୂର୍ବ ଜମି ଜମାକୁ ନେଇ ଉଭୟ ପରିବାର ମଧ୍ୟରେ କଳହ ଥିଲା। କଳହକୁ ନେଇ ଆଜି ସକାଳ ସମୟରେ ସୁରେନ୍ଦ୍ରୀ ସରକାର ରୋଷେଇ କରୁଥିବା ସମୟରେ ତାଙ୍କୁ ଏକ କୋଦାଳ ସାହାଯ୍ୟରେ ମୁଣ୍ଡକୁ ବାରମ୍ବାର ହାଣିଥିଲେ ଦିଅର ପ୍ରେପାକ ଲୋତରା। ପରେ ଖବର ପାଇ ତାଙ୍କ ସ୍ୱାମୀ ପ୍ରେପାକା ବୋଇ ମାଝୀ ତାଙ୍କୁ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିଲା। ରାସ୍ତାରେ ତାଙ୍କ ମୃତ୍ୟୁ ହୋଇଯାଇଥିବା ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେ କଲ୍ୟାଣସିଂହପୁର ଚିକିତ୍ସାଳୟରେ ଦୀର୍ଘ 8 ବର୍ଷ ହେବ ଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ଅପରପକ୍ଷରେ ଅଭିଯୁକ୍ତ ପ୍ରେପକା ଲତରା କଲ୍ୟାଣସିଂହପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି। ଗାଁରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ହେଉଛି ଡକ୍ଟର ଚିନ୍ମୟ ରଞ୍ଜନ ନାୟକ। ମୁଁ ଆଜ୍ ଏ ମେଡ଼ିକାଲ ଅଫିସର, ଆସିଷ୍ଟାଣ୍ଟ ସର୍ଜନ ହିସାବରେ ମୁଁ ଏଠି କଲ୍ୟାଣସିଂହପୁରରେ ଅଛି।
କ'ଣ ଘଟଣା ହେଇଛି ଗୋଟେ ସିରିୟସ୍ ପେସେଣ୍ଟ?
ହଁ, ଘଟଣା ମୁଁ ତ ଡ୍ୟୁଟିରେ ଥିଲି। ଗୋଟେ ପେସେଣ୍ଟ ଆସିଥିଲା, ବହୁତ ଇଞ୍ଜୁରିଜ୍ କେସ୍ଟା। ଆମ୍ବୁଲାନ୍ସରେ ଆସିଲେ। ତାଙ୍କୁ ଯେତେବେଳେ ଆମେ ଦେଖିଲୁ, ତାଙ୍କ ମୁଣ୍ଡରେ ଇଞ୍ଜୁରିଜ୍ ହେଇଥିଲା, ଦୁଇପଟ ସାଇଡ଼୍ରେ ଇଞ୍ଜୁରିଜ୍ ଥିଲା। ତାଙ୍କୁ ତାଙ୍କ ହଜବେଣ୍ଡ ଆଣିକିନା ଆସିଥିଲେ। ତ ତାଙ୍କ କହିବା ଅନୁଯାୟୀ କି ପେସେଣ୍ଟ ତାଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ତାଙ୍କ ପରିବାର ଲୋକ ଟାଙ୍ଗିଆ କିମ୍ବା କୋଦାଳରେ ତାଙ୍କୁ ଆଘାତ ଦେଇଛନ୍ତି, ଯାହାଫଳରେ କି ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଥିଲା। ଆଉ ସିଏ ଘରେ ଯେତେବେଳେ ଏଇ ଟାଇପ୍ର ବ୍ଲଡ଼ ଲସ୍ ହେଇଛି, ସେମାନେ ଆମ୍ବୁଲାନ୍ସ ଦ୍ୱାରା ଆମର ଏଇଠି ହସ୍ପିଟାଲକୁ ଆଣିକିନା ଆସିଥିଲେ। ଆମେ ତାକୁ ଡ୍ରେସିଂ ରୁମ୍ରେ ଦେଖିଲୁ ଆଉ ଇଞ୍ଜୁରିଜ୍ ବହୁତ ଡିପ୍ ଥିଲା, ଡିପ୍ କଟ୍ ବି ଥିଲା, ବହୁତ ତାଙ୍କର ବ୍ଲଡ଼ ଲସ୍ ବି ହେଇଥିଲା, ନାକ ଆଡ଼ୁ ବି ବହୁତ ବ୍ଲଡ଼ ବାହାରୁଥିଲା। ତ ଏଇଠି ଆମର ଯାହା ବି ମ୍ୟାନେଜମେଣ୍ଟ ହେଇପାରିବ, କନଜରଭେଟିଭ ମ୍ୟାନେଜମେଣ୍ଟ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକିନା ଆଉ ଯାହା ବି ଯେତିକି ଆମ ଦ୍ୱାରା ହେଇପାରିବ ପସିବୁଲ୍, ସେଗୁଡ଼ା ସବୁ କରିକି ଆମେ ରାୟଗଡ଼ା ତାଙ୍କୁ ରେଫର କରିଥିଲୁ।
ପ୍ରେଜେଣ୍ଟ କଣ୍ଡିସନ କ'ଣ ଅଛି, କିଛି ଇନଫର୍ମେସନ ଆସିଛି?
ପ୍ରେଜେଣ୍ଟ କଣ୍ଡିସନ ଯାହା ଆମେ ତ ରାୟଗଡ଼ା ତାଙ୍କୁ ପଠେଇ ଦେଇଥିଲୁ ଆମ୍ବୁଲାନ୍ସ ଥ୍ରୁରେ, ଆଉ ସେଥିରୁ କିଛି ଅପଡ଼େଟ୍ ତ କିଛି ନାହିଁ। ଆଉ କ'ଣ ହେଇଥିବ?
ମୃତ ବୋଲି କ'ଣ ସୂଚନା?
ଦେଖନ୍ତୁ, ମୃତ ବୋଲି ସୂଚନା ତ ମୋ ପାଖକୁ ଏପର୍ଯ୍ୟନ୍ତ ଆସି ନାହିଁ। ଆଉ ମୁଁ ଶୁଣିବାକୁ ପାଇଲି ଆପଣମାନଙ୍କଠୁ ଯେ ନାଇଁ, ସେ ଏମିତି ତାଙ୍କର ଡେଥ୍ ହେଇଗଲା ବୋଲି। ଆଉ ସେ ଜିନିଷ ଜାଣିବାରୁ ଆପଣମାନେ ଯାହା ପଚାରୁଛନ୍ତି ସେୟା କହୁଛି ଆଉ।
ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧି ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।